ମହାନଦୀ ତଟୋତ୍ସବ ନେଇ ପ୍ରତିକ୍ରିୟା ରଖିଲେ ଉତ୍କଳ ବିକାଶ ପରିଷଦସଭାପତି। କଟକ ସଦର ନିର୍ବାଚନ ମଣ୍ଡଳୀ ତଥା କିଶନନଗର ତହସିଲ ଅଞ୍ଚଳ ବିକାଶର ବହୁ ପଛରେ ରହିଛି। କିଶନନଗର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବାକୁ ଦୀର୍ଘ ଦିନ ହେବ ଦାବି କରାଯାଉଥିଲେ ହେଁ ତାହା ସମ୍ଭବ ହୋଇପାରିନାହିଁ। ବର୍ଷା ଦିନରେ ବାରହାପାଟରେ ପାଣି ନିଷ୍କାସନ ନହେବାରୁ ବ୍ୟାପକ କ୍ଷୟକ୍ଷତି ଘଟୁଛି। ଏହି ବୃହତ୍ ସମସ୍ୟାର ସମାଧାନ ସମ୍ଭବ ହେଲା ନାହିଁ। ସେହିପରି ପ୍ରମୁଖ ଗମନାଗମନ ସମସ୍ୟା ଗଦିରାଉତପାଟଣାରୁ ବାଙ୍କଳ ନଦୀବନ୍ଧ ରାସ୍ତାରେ ଯାତାୟାତ ଦୁର୍ବିସହ ହେଉଥିବା ବେଳେ ଏହାର ପୁନଃ ନିର୍ମାଣ କରାଯାଉନାହିଁ। ଏପରି ସ୍ଥଳେ ନିଜର ରାଜନୈତିକ ପତିଆରା ଓ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ମହାନଦୀ ତଟୋତ୍ସବ ଆୟୋଜନ ଲୋକଙ୍କୁ ଭୁଆଁ ବୁଲାଇବା ସଦୃଶ ବୋଲି କହିଛନ୍ତି ଉତ୍କଳ ବିକାଶ ପରିଷଦସଭାପତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ। ଜିଲ୍ଲା ଓ ବ୍ଲକ ପ୍ରଶାସନ ଉନ୍ନୟନ କାର୍ଯ୍ୟକ୍ରମକୁ ପଛରେ ପକାଇ ଉତ୍ସବରେ ମାତିବାକୁ ଶ୍ରୀ ସେଠୀ ଦୃଢ଼ ନିନ୍ଦା କରିଛନ୍ତି।
କହିବେ କି ଯେଉଁ ମହାନଦୀ ତଟୋତ୍ସବ କରୁଛନ୍ତି, ସାଧାରଣ ନିର୍ବାଚନ 2024ରେ ହେବ, ନିର୍ବାଚନରେ ନିଜର ପ୍ରତିହାରା ବଢ଼ାଇବା ପାଇଁ ତଟୋତ୍ସବ କରୁଛନ୍ତି ନା କ'ଣ?
ଆପଣ ଦେଖନ୍ତୁ, ଯେଉଁ ବିକାଶମୂଳକ କିଛି କାମ କାର୍ଯ୍ୟକ୍ରମ କରିନାହାନ୍ତି, ଲୋକ ଅସନ୍ତୁଷ୍ଟ ବହୁତ ଅଛନ୍ତି। ତା ସହିତ ତାଙ୍କର ସରକାର ଦଳର କାର୍ଯ୍ୟକର୍ତ୍ତା ମଧ୍ୟ ବହୁତ ଅସନ୍ତୁଷ୍ଟ ହେଉଛନ୍ତି। ଆପଣ ଦେଖିଥିବେ ଗତକାଲି 10ଟି PSC member ନିଶ୍ଚିନ୍ତ କୋଇଲର ସିଏ ମାନେ ତାଙ୍କୁ ଇନଭାଇଟ୍ ମଧ୍ୟ ନ କରିଥିବାରୁ ସିଏ ଜଳଛତ୍ର କରିଥିଲେ। ଏଥିରୁ ଜଣାପଡ଼ୁଛି ତାଙ୍କ ଶାସକ ଦଳରେ ମଧ୍ୟ ବହୁତ ଅସନ୍ତୁଷ୍ଟ ଅଛନ୍ତି। ଯାହାଫଳରେ ସିଏ ଦେଖୁଛନ୍ତି ତାଙ୍କର ଏଠି ଶକ୍ତି ନାହିଁ, ସେଥିପାଇଁ ସେ ଲୋକଙ୍କୁ ଏକ ପ୍ରଲୋଭନ ଦେଖେଇ ମହୋତ୍ସବ ନାଁରେ ସେ କିଛି ପ୍ରୟାସ କରୁଛନ୍ତି ତାଙ୍କ ସଂଗଠନକୁ ସୁଧାରିବା ପାଇଁ।
ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।